ତଲାବିରା 2 ଓ 3 କୋଇଲା ଖଣିରେ ବିସ୍ଥାପିତଙ୍କ ଆନ୍ଦୋଳନ 85 ଦିନରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ, ନିଯୁକ୍ତି ପାଇନଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିସ୍ଥାପିତ। ଗାଁ ପାଖରେ ବ୍ଲାଷ୍ଟିଂ କରୁଥିବାରୁ ଗ୍ରାମବାସୀ ଭୟରେ ରହୁଥିବା ଅଭିଯୋଗ ବି ଆଣିଛନ୍ତି। ତେବେ କ୍ଷତିଗ୍ରସ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ତଲାବିରା 2 ଓ 3 କୋଇଲା ଖଣିର ବିସ୍ଥାପିତ ମାନେ ପୂର୍ବରୁ ରିଲେ ଅନଶନ ଜାରି ରଖିଥିବା ବେଳେ ଆଜି ପୁଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ସ୍ଥାୟୀ ନିଯୁକ୍ତି କ୍ଷତିପୂରଣ କଥା କେତେ ଦୂର ଗଲା, ଆସନ୍ତୁ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣମାନେ ତଲାବିରା 2 ଏବଂ 3 କୋଇଲା ଖଣି ପାଇଁ ଜମି ଦେଇଛନ୍ତି, ନିଜର ଭିଟାମାଟି ଦେଉଛନ୍ତି, ତେବେ ପୂର୍ବରୁ ରିଲେ ଅନଶନ କରିଥିଲେ, ଆଜି କ'ଣ ଆପଣଙ୍କର ପୁଣି ଅସୁବିଧା?
ଆମର ଆଜିର ଏଇଟା ହେଉଛି ସାର୍, ଆଜି ଆମର 85 ନମ୍ବର ତମ ଦିନରେ ଆମର ଆନ୍ଦୋଳନ ପହଞ୍ଚିଲାନ। ପ୍ରଶାସନ ତରଫରୁ କିମ୍ବା କମ୍ପାନୀ ତରଫରୁ ଆମର ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ। ଉଲ୍ଟା କମ୍ପାନୀ ସେ କୋଇଲାକେ ଅକ୍ସନ୍ କରିଦେଲାନ। ଆଜି ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖେ ଲିଖିତ ଆକାରରେ ଦେଇଛୁଁ ଯେ ଯେତେବେଳେ ତକ ଆମର ସ୍ଥାନୀୟ ନିଯୁକ୍ତି ଆଉ ଅନ୍ୟାନ୍ୟ ସୁବିଧା ଯେନ୍ଟା କମ୍ପାନୀ ଲିଖିତ ଭାବରେ ଦେଇଥିଲା ସେଟା ନି ହେବା, ସେ କମ୍ପାନୀ ଯେନ୍ ଯେନ୍ କମ୍ପାନୀ କୋଇଲା ଘିନିଛନ୍ ସେମାନଙ୍କୁ ବି ଚେତାବନୀ ଆମେ ଦେବାର୍କେ ଚାହୁଁଛୁ ଯେ ଯେହେତୁ ସେମାନେ ଆମକୁ ପ୍ରତି ଅନ୍ୟାୟ କରାଯାଇଛେ, ଆମେ କେନ୍ସି ହିସାବରେ ଆମର ଅଞ୍ଚଳର କୋଇଲା ନେବାର୍କେ ନେଇ ଦଉଁ ଯେତେବେଳେ ତକ କି ଆମର ମାନଙ୍କର ଦାବି ପୂରଣ ନି ହେବା।
ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା। ଆପଣମାନେ ପୁଣି ଆଜି ଆସିଛନ୍ତି, ପୂର୍ବ ରିଲେ ଅନଶନ କରୁଥିଲେ, ମୁଖ୍ୟତଃ ଅସୁବିଧା କ'ଣ ରହୁଛି ଏବଂ କ'ଣ ଚାହୁଁଛନ୍ତି ଆପଣମାନେ?
ସାର୍, ମୋ ନାଁ ସବ୍ୟସିନୀ ଭୋଇ। ଆମେ 85 ନମ୍ବର ଦିନ ହେଲାନ ଆମର ଅନଶନ ଚାଲିଛେ, ହେଲେ ଆମର ପ୍ରଶାସନ କିଛି ନେଇ ଶୁଣବାର୍। ଜିଲ୍ଲାପାଳ ମହୋଦୟ ତାଙ୍କର ଅଫିସ୍ ନିକେ ଆସିକରି ଆମେ 3 ଦିନ ବସଲୁ, ସେ ଆମର କେନ୍ସିଟା ଶୁଣବାର୍ ନି, ଆମକୁ ଆମର୍ ସାଙ୍ଗେ ସେ ଭେଟ ବି ହେବାର୍ ନି। ଆମେ ତାକର୍ ସାଙ୍ଗେ ଭେଟ ବି ହେବାର୍କେ ଚାହୁଁଛୁ, ସେ ହେଲେ ଆମର୍ କିଛି ସେ ନି ଶୁଣବାର୍, ଆମର୍ ସାଙ୍ଗେ ଭେଟ ବି ନି ହେବାର୍। ହେଲେ ଆମେ ସେ ଆମର୍ ଯେନ୍ ଘରେ ରହିଛୁଁ, ବ୍ଲାଷ୍ଟିଂ କରିଛେ କମ୍ପାନୀ, ଆମେ ସେ ଘରେ ରହି ନି ପାରବାର୍। ଆମର୍ ଛୁଆ, ଆମର୍ ଦାୟିତ୍ୱ କିଏ ନେବା?